ବାଂଲାଦେଶୀ ନାଗରିକଙ୍କ ଉପରେ ଆକ୍ସନ। ଜଗତସିଂହପୁର ସଦର ଥାନା ବେହେରାମପୁରରେ ବସ୍ତି କରି ରହୁଥିବା 40ରୁ ଅଧିକ ବାଂଲାଦେଶୀଙ୍କୁ ବିତାଡ଼ିତ କରିଦେଇଛି ପ୍ରଶାସନ। ସରକାରୀ ଜାଗାରେ ଘର କରିଥିବାରୁ ସେଗୁଡ଼ିକୁ ବୁଲଡୋଜର ଲଗାଇ ମାଟିରେ ମିଶାଇ ଦିଆଯାଇଛି। ରେଡ୍ ବେଳେ ବାଂଲାଦେଶୀଙ୍କ ବସ୍ତିରୁ ଅନେକ ମାରଣାସ୍ତ୍ର ସହିତ ବେଆଇନ ଆଧାର କାର୍ଡ, ଭୋଟର କାର୍ଡ ଜବତ କରାଯାଇଛି।
ବାଂଲାଦେଶୀଙ୍କ ବସ୍ତି ଧ୍ୱସ୍ତ ବିଧ୍ୱସ୍ତ, ବୁଲଡୋଜର ବୁଲେଇଲା ପ୍ରଶାସନ, ମାଟିରେ ମିଶିଲା ବେଆଇନ ବସ୍ତି। ଜଗତସିଂହପୁର ବେହେରାମପୁରରେ ବଡ଼ ଆକ୍ସନ। ସରକାରୀ ଜାଗାରେ ବେଆଇନ ଭାବେ ବସ୍ତି କରି ରହିଥିବା ବାଂଲାଦେଶୀ ପରିବାରଗୁଡ଼ିକୁ ଏଇଭଳି ଭାବେ ବିତାଡ଼ିତ କରିଛି ଜଗତସିଂହପୁର ଜିଲ୍ଲା ପ୍ରଶାସନ। ବେହେରାମପୁର ପାଖରେ ଦୀର୍ଘ 4 ବର୍ଷ ହେଲା ରହୁଥିଲେ 40ରୁ ଅଧିକ ବାଂଲାଦେଶୀ ପରିବାର। ବେଆଇନ ଭାବେ ରହିଥିବାରୁ ସେମାନଙ୍କ ଘରକୁ ବୁଲଡୋଜର ଲଗାଇ ମାଟିରେ ମିଶାଇ ଦେଇଛି ପ୍ରଶାସନ। ଡିଆଇଜି, ଏସ୍ପି, ଜିଲ୍ଲାପାଳଙ୍କ ଉପସ୍ଥିତିରେ 10 ବଖରା ଘରକୁ ଭାଙ୍ଗି ଦେଇଛନ୍ତି ଉଚ୍ଛେଦକାରୀ ଟିମ୍।
10 ସାର୍ପ ଏଜେଡ୍ ୱିପନ୍ ଆମର ରିକଭରି ହେଇଥିଲା। ୟା ବ୍ୟତୀତ ଗୋଟେ କଣ୍ଟ୍ରି ମେଡ୍ ପିସ୍ତଲ୍ସ ମଧ୍ୟ ରିକଭରି ହେଇଥିଲା ଏବଂ during the process of operations ଆମର 3 ସସ୍ପେକ୍ଟେଡ୍ ଯୋଉ ଇଲିଗାଲ ବାଂଲାଦେଶୀ ଇମିଗ୍ରାଣ୍ଟସ୍ ମଧ୍ୟ ଆମ ପାଖରେ ଡିଟେନ୍ଡ ଅଛନ୍ତି for further verification and identifications। ସେଟା ତାର ସ୍କ୍ରୁଟିନି ଏବଂ ଇନଭେଷ୍ଟିଗେସନ is going on.
ଦୁଇ ଜଣ ସନ୍ଦିଗ୍ଧ ଆମର ପାଖରେ ଅଛନ୍ତି, ହଜବେଣ୍ଡ ଆଣ୍ଡ ୱାଇଫ୍। ତାଙ୍କର ଇଣ୍ଟରୋଗେସନ୍ ହେବ, ଇନଭେଷ୍ଟିଗେସନ୍ ଚାଲୁ ହେବ, ଆଉ ଯାହା ଯାହା ଗଭର୍ଣ୍ଣମେଣ୍ଟର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ଅଛି ସେଇ ହିସାବରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ଆଉ ତାପରେ ଯଦି ଦରକାର ପଡ଼ିଲେ ତାଙ୍କୁ ଡିପୋର୍ଟେସନର ପ୍ରୋସିଜିଅର ବି ଆମେ ଷ୍ଟାର୍ଟ କରିଦେବୁ।
ରବିବାର ରାତିରେ ବେହେରାମପୁର ବସ୍ତିରେ ଚଢ଼ାଉ ବେଳେ କିଛି ସନ୍ଦିଗ୍ଧ ବାଂଲାଦେଶୀଙ୍କ ସହିତ ପୋଲିସର ଧସ୍ତାଧସ୍ତି ହୋଇଥିଲା। ଏଥିରେ ଅତିରିକ୍ତ ଏସ୍ପିଙ୍କ ସହିତ 2 କନେଷ୍ଟବଳ ଆହତ ହୋଇଥିଲେ। ରେଡ୍ ବେଳେ କିଛି ମାରଣାସ୍ତ୍ର ସହ ଅନେକ ଜାଲି ଆଧାର କାର୍ଡ, ପଶ୍ଚିମବଙ୍ଗ କୋର୍ଟର ବେଲ୍ ବଣ୍ଡ ଏବଂ ଭୋଟର କାର୍ଡ ଜବତ କରାଯାଇଥିଲା। ଚଢ଼ାଉ ବେଳେ ମୁଖ୍ୟ ଅଭିଯୁକ୍ତ ତଥା ଘର ମାଲିକ ସିକନ୍ଦର ଆଲମ ଓରଫ ସିକୁ ସହିତ 10 ଜଣ ଫେରାର ହୋଇଯାଇଛନ୍ତି। ସୋମବାର ବେହେରାମପୁର ବସ୍ତି ଉଚ୍ଛେଦ ପରେ ନିକଟସ୍ଥ ସାତପୁରାରେ ବେଆଇନ ବସ୍ତିରୁ ସନ୍ଦିଗ୍ଧ ବାଂଲାଦେଶୀମାନଙ୍କୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କୁ ଆଶ୍ରୟସ୍ଥଳରେ ରଖାଇଛି ପ୍ରଶାସନ।
ସେମାନେ କେଉଁଠୁ ଆସୁଛନ୍ତି, କେଉଁଠୁ ରହିଲେ, କିଏ ତାକୁ ଆଶ୍ରୟ ଦେଇଥିଲେ, ୟାର ସବୁ ଆଙ୍ଗଲରୁ ସେମାନେ ମାନେ ଫିନାନ୍ସିଆଲ କେଉଁଠି ପାଉଥିଲେ, ସବୁ ଆଙ୍ଗଲରୁ ତନାଘନା ହେଉଛି। ହାଇ ଲେଭେଲ୍ ଇନଭେଷ୍ଟିଗେସନ୍ କରାଯାଉଛି। ଅନରେବଲ୍ ସିଏମ୍ଙ୍କର ଯେଉଁ ଡାଇରେକ୍ସନ୍ ରହିଛି, ଜିଲ୍ଲା ପ୍ରଶାସନର ସେତିକି ଆମର ସଜାଗ ରହିଛୁ, will power ବି ରହିଛି କି ଆମ ପବିତ୍ର ମାଟିରେ ଆମେ ୟାଙ୍କୁ ଟଲରେଟ୍ କରିବୁ ନାହିଁ। ନିଶ୍ଚିତ ଭାବରେ ଆମକୁ ଜଗତସିଂହପୁରରୁ ୟାଙ୍କୁ ଆମେ କାଢ଼ିବୁ ବହୁତ ଶୀଘ୍ର।
ଭେରିଫିକେସନ୍ ଚାଲିଛି। ଭେରିଫିକେସନ୍ କଲା ପରେ ଆମେ ତାଙ୍କର ଯେଉଁ UID number ଅଛି, ସେଇ ନମ୍ବରରୁ ଜଣାପଡ଼ିବ ଏଇଟା ଅରିଜିନାଲ ଅଛି କି ଫେକ୍ ଅଛି, ହେଲା। ଏବଂ ତାଙ୍କୁ ଆମେ ଯେଉଁ ସେଲ୍ଟର ହୋମରେ ନେଇକରି ରଖିଲୁ କିଛି ଲୋକଙ୍କୁ, ଏବେ ସବୁ ଭେରିଫିକେସନ୍ କଲା ପରେ ତାଙ୍କୁ ବି ଦରକାର ପଡ଼ିଲେ ବିଦା କରାଯିବ ଏଠୁ।
ଡେଲି କଟା ହେଉଛି, ଗୋମାଂସ ଏଠି କଟାଯାଉଛି, ଯେହେତୁ ଇଲିଗାଲ କାମ ଏଠି ହେଉଛି। ତ ଏଇଟା ପ୍ରଶାସନ ଆ ଉପରେ ଦୃଷ୍ଟି ଦେଉ ଏବଂ ଯେଉଁ ସରକାରୀ ଅଧିକାରୀ ଏମାନଙ୍କୁ ଏଠାରେ ଜାଗା ଦେଇ ଏବଂ ଘର କରେଇଛି, ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପ୍ରଶ୍ନ ଉଠୁଛି, ଏସବୁ ସନ୍ଦିଗ୍ଧ ବାଂଲାଦେଶୀମାନଙ୍କୁ କେଉଁମାନେ ରହିବା ପାଇଁ ପ୍ରୋତ୍ସାହନ ଦେଇ ଆସୁଥିଲେ? କେଉଁମାନଙ୍କ ସହଯୋଗରେ ବାଂଲାଦେଶୀମାନେ ଏଠାରେ ସରକାରୀ ଜାଗା ଦଖଲ କରି ରହୁଥିଲେ? ବେଆଇନ ବସ୍ତିରେ ରହି ଏମାନେ ନାନା ଅପରାଧ କାର୍ଯ୍ୟକଳାପ କରୁଥିବା ସନ୍ଦେହ କରାଯାଉଛି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।